ପାନପୋଷ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ୱାର୍କର୍ସ ସବ୍ କମିଟି ବୈଠକ। ବୈଠକରେ ରାଉରକେଲା ସହରରେ ଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କିପରି ବଜାର କମିଟି ଭଲ ଭାବେ କାମ କରିବ ସେ ନେଇ ଆଲୋଚନା ହୋଇଛି। ଟ୍ରେଡ୍ସ, କୃଷକ ବଜାର, ହୋଲସେଲ୍ ମାର୍କେଟ ଆଦି ବିଷୟରେ ଆଲୋଚନା ହୋଇଛି। ରାଉରକେଲାରେ କାଳିଆ ଯୋଜନାରେ 78 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କଥା କମିଟିକୁ ଚକିତ କରିଥିବା କୁହାଯାଉଛି।
ଆଶା କରୁଛୁ ଯଦି ନିୟମିତ ବୈଠକ ହୁଏ, ତାହେଲେ ରାଉରକେଲା ଠାରେ ଯେଉଁ ହୋଲସେଲ୍ ମାର୍କେଟ ଆପଣଙ୍କର ଡେଲି ମାର୍କେଟରେ ଚାଲୁଛି, ତାହା ସେଟାକୁ ସିଫ୍ଟ ହେଇଗଲେ ଏଠି ଆପଣ ଟ୍ରାଫିକ୍ ପ୍ରୋବ୍ଲେମର ସମସ୍ୟା ସମାଧାନ ହେବା ସଙ୍ଗେ ସଙ୍ଗେ ଫାର୍ମର୍ସ, ଟ୍ରେଡର୍ସ ମାନେ ଆପଣଙ୍କର ବହୁତ ଭାବରେ ଉପକୃତ ହେଇପାରିବେ।
କୋରାପୁଟରେ 15ତମ ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଦୁର୍ନୀତି ବିରୋଧୀ ସପ୍ତାହ ପାଳିତ ହୋଇଯାଇଛି। ଦୁର୍ନୀତି ନିବାରଣ ବିରୋଧରେ ଏବଂ ରାଷ୍ଟ୍ରୀୟ ଏକତା ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବଗୋଷ୍ଠୀ ଏବଂ ଜନସାଧାରଣ ଦୁର୍ନୀତି ନିବାରଣ ବିରୋଧରେ ନିବୃତ୍ତ ରହିବା ନେଇ ଶପଥ ପାଠ କରିଥିଲେ। ରାଉରକେଲାଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଗତକାଲି ଆଇଟିଡିଏ ହଲ୍ରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଲୋଚନାର ବିଷୟ ଥିଲା ସଚୋଟତା ଏକ ଜୀବନଶୈଳୀ। ଏଥିରେ ରାଉରକେଲା ଏଡିଏମ୍, ଆଡିସନାଲ ଏସ୍ପି, ଭିଜିଲାନ୍ସ ବିଭାଗର ଆଡିସନାଲ ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏବଂ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଛି। ଏ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଦୁର୍ନୀତି ନିବାରଣ ସମ୍ପର୍କିତ ଏକ ସଚେତନ ସଭା କରାଯାଇଥିଲା। ଏଥିସହ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଏକ ସଚେତନ ରାଲି ସହର ପରିକ୍ରମା କରିଥିଲା। ପରେ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ ପାଇଁ ଶପଥ ଗ୍ରହଣ କରିଥିଲେ। ଏ ଅବସରରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଦେବଗଡ଼ ଜିଲ୍ଲାରେ ମଧ୍ୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ସଚୋଟତା ଏକ ଜୀବନଶୈଳୀ ଉପରେ ଅତିଥିମାନେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହାପରେ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ ପାଇଁ ସମସ୍ତେ ଶପଥପାଠ କରିଥିଲେ। ସେପଟେ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଛି। ପ୍ରଥମେ ସଚେତନ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ପରେ ସଂକ୍ରାନ୍ତରେ ମିଶନ ଶକ୍ତି ହଲରେ ବୈଠକ କରାଯାଇଥିଲା। ସମସ୍ତେ ଦୁର୍ନୀତି ନିବାରଣ ପାଇଁ ଶପଥପାଠ କରିଥିଲେ। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ସଦ୍ଭାବନା ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ଦୁର୍ନୀତି ନ କରିବା ପାଇଁ ଶପଥ ନେଇଥିଲେ। ସେପରି ବାଲେଶ୍ୱରରେ ଭିଜିଲାନ୍ସ ପକ୍ଷରୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି। ଦୁର୍ନୀତିକୁ କେମିତି ତୃଣମୂଳ ସ୍ତରରେ ରୋକାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ମୋହନାରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ପାଇଁ ମନୋନୀତ ହୋଇଛନ୍ତି। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଦେବଗଡ଼ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ପ୍ରସିଦ୍ଧ ବାରକୋଟ କାଳୀପୂଜା ମଣ୍ଡପର ଆଖପାଖ ଅଞ୍ଚଳ ସମେତ ମୀନା ବଜାର ପଡ଼ିଥିବା ସମଗ୍ର କାଳୀପୂଜା ପଡ଼ିଆ ସଫେଇ କରାଯାଇଥିଲା। ଏଥିସହ ସ୍ୱଚ୍ଛତା ସମ୍ପର୍କରେ ମୀନା ବଜାରର ଦୋକାନୀମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାରକୋଟ ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ପୃଷ୍ଟି, ପ୍ରାଧ୍ୟାପକ ଅଶୋକ କୁମାର ନାୟକ, ସୁଧାଂଶୁ ରାଉତ, କ୍ରୀଡ଼ା ଶିକ୍ଷକ ପ୍ରଫୁଲ୍ଲ ରାଉତ, ବିଜୟ ମଲ୍ଲିକ, ଭଗବତ ବିଶ୍ୱାଳ ଏବଂ ଅନିଲ ସାହୁ ପ୍ରମୁଖ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥିଲେ। ଯାଜପୁର ରୋଡ ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଥାନା ପ୍ରାଙ୍ଗଣରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଯାଜପୁର ଏସ୍ପି ଉଦ୍ଘାଟନ କରିଥିଲେ। ପୋଲିସ, ସମାଜସେବୀ, ବିଭିନ୍ନ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଚୌଦ୍ୱାର ରୋଟାରୀ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ଓଟିଏମ୍ ହାଇସ୍କୁଲରେ ହାତ ଧୁଆ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହାତ ସଫା କରିବାର ଆବଶ୍ୟକତା ଉପରେ ଅତିଥିମାନେ ଆଲୋକପାତ କରିଥିଲେ ଏବଂ ହାତ ସଫା ରଖିବାର ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦେଇଥିଲେ। ଛଟ୍ ପୂଜା ଲାଗି ଉତ୍ସବ ମୁଖର ରାଉରକେଲା। ଗତକାଲି ଡେଲି ମାର୍କେଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପୂଜା ଲାଗି ବିଭିନ୍ନ ପ୍ରକାର ଫଳମୂଳ, ପାଛିଆ, କୁଲା, ଆଖୁ ଆଦି କିଣି ନେଇଥିଲେ ଲୋକେ। ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜ ଗାଁ ରାସ୍ତାକୁ ନିଜେ ମାଟି ପକାଇ ମରାମତି କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ ବାଲିବାଡ଼ ଗାଁ ରାସ୍ତା ଲଗାଣ ବର୍ଷାରେ ଧୋଇଯିବା ପରେ ରାସ୍ତା ମରାମତି ପାଇଁ ଗାଁ ଲୋକେ ବାରମ୍ବାର ଗୁହାରି କରିଥିଲେ। ଏନେଇ ପଞ୍ଚାୟତଠାରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ବିଫଳ ହେବାରୁ ଶେଷରେ ଗାଁ ମହିଳା ପୁରୁଷ ସମସ୍ତେ ମିଶି ନିଜ ପରିଶ୍ରମରେ ରାସ୍ତାର ମରାମତି କରିଛନ୍ତି। ଏପଟେ ପଞ୍ଚାୟତ ପିଓ କହିଛନ୍ତି, ରାସ୍ତା ମରାମତି ପାଇଁ ଯାହା ବି ଖର୍ଚ୍ଚ ହୋଇଛି ପଞ୍ଚାୟତରୁ ବହନ କରିବା ସହ ଆଗାମୀ ଦିନରେ ଭଲ ରାସ୍ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଅଭିଯୋଗ ଅନୁସାରେ ଶିରିସିପଦାଠାରୁ ବାଲିବାଡ଼କୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ 5 ଖଣ୍ଡ ଗାଁ ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ବର୍ଷା ହେଲେ ପ୍ରତ୍ୟେକ ସମୟରେ ପାହାଡ଼ ଉପରୁ ପାଣି ଖସି ରାସ୍ତା ଧୋଇଯିବାରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରିଆସୁଛନ୍ତି।
ଆଜ୍ଞା, ଆମର ରାସ୍ତା ଅସୁବିଧା ବୋଲେ ଯିବା ଆସିବା ପିଲାମାନଙ୍କର ଟିକେ ଯିବା ଆସିବା ଅସୁବିଧା ହେଉଛି ଏବଂ ରୋଗୀମାନେ ମଧ୍ୟ ବୋହିକି ନେଉଛୁ ଆଜ୍ଞା। ଆଉ ଏବେ 4-5 ଦିନ ବର୍ଷା ହେଇଛି, ବର୍ଷାରେ ଧୋଇ ଯାଉଛି। ଆଉ ପଞ୍ଚାୟତ ଯାଇକି ମଧ୍ୟ ଆମେ ଗୁହାରି କରୁଛୁ, ଆଉ ପଞ୍ଚାୟତ ବାଲା ବି ଏବେ ଆଉ କ'ଣ ଫଣ୍ଡ କିଛି ନାହିଁ, ଆଉ ଏବେ ହେଇପାରିବନି, ଆଉ ତେଣୁକରି ଆଉ ଏବେ ଦେଇପାରିବୁନି ବୋଲି କହିବାରୁ ଆମେ ନିଜେ ନିଜେ ପିଲାମାନଙ୍କର ଅସୁବିଧା ହେଉଛି ବୋଲିକି ଆମେ ନିଜେ ପକଉଛୁ। ଆଉ।
ରାସ୍ତା ଖରାପ ଅଛି ଆଉ ଆମେ ସ୍କୁଲକୁ ଯିବା ପାଇଁ, କଲେଜକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ପିଲାମାନେ ସମସ୍ତେ ଆମେ ଯେତେ ଜଣ ଏଇଠି କାମ କରୁଛୁ, ସ୍କୁଲ ବନ୍ଦ କରିକି ଆମେ ଏଇ ରାସ୍ତା, ଗାଁ ରାସ୍ତା ପାଇଁ କାମ କରୁଛୁ।
ଆଉ ମୁଁ ଯାହା ଖବର ପାଇଲି ଯେ ପରଦିନ ସେ ଲୋକମାନେ ନିଜ କାମ କରିକି ସେ ମାଟିଟାକୁ ଟିକେ ମାଟି କ୍ଲିନ୍ କରିକି ରାସ୍ତାଟାକୁ ସମ୍ପୂର୍ଣ୍ଣ ଟିକେ କାମ କରୁଛନ୍ତି। ସେ କାମରେ ଯାହା ହେଇଛି ଆମେ ଖବର ଶୁଣିଲୁ ଯେ ଲିଜ କରୁଛନ୍ତି ବୋଲି। ସେ ପଇସା ଯାହା ଲେବର ମାନେ ଲାଗିଛନ୍ତି, ସେ ଲେବର ପଇସାଟା ପଞ୍ଚାୟତରୁ ଆଉ ଆମେ ସେ ଲେବରମାନଙ୍କୁ ପଇଠ କରିବା ବ୍ୟବସ୍ଥା କରିବି। ଆଉ ସେ ରାସ୍ତାଟା ସବୁଦିନ ପାଇଁ ଟିକେ ଅସୁବିଧାରେ ଅଛି। ଆଉ ଗୋଟେ ବର୍ଷା ପଡ଼ିଲେ ସେ ରାସ୍ତା ଟିକେ କ୍ଷତି ହେଉଛି। ସେଇଟା ପାଇଁ ସେଇଟାକୁ ଯାହା କରାହେବ ବିଡ଼ିଓଙ୍କ ପରାମର୍ଶ ନେଇକି ଅନ୍ୟ ପଦକ୍ଷେପ ନେବା ପାଇଁ ଇଏ।
ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକ ଆକ୍ରମଣ, ଘୋଷାଡ଼ିବା ସହିତ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି। ମହିଳା ସୁପରିଟେଣ୍ଡେଣ୍ଟଙ୍କ ସହିତ ଅନୈତିକ ସମ୍ପର୍କ ଥିବା ଅଭିଯୋଗରେ ଅଭିଭାବକମାନେ ଏହି କାଣ୍ଡ କରିଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଛନ୍ତି। ପ୍ରଧାନ ଶିକ୍ଷକ ଏବଂ ସୁପରିଟେଣ୍ଡେଣ୍ଟଙ୍କ ବଦଳି ଦାବିରେ ସେମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଏବଂ ଦାବି ଆଧାରରେ ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଆମେ ଦାବି ରଖୁଛୁ, ଆମେ ଏମାନଙ୍କୁ ରଖିବା ନାହିଁ ଏଇ ସ୍କୁଲରେ। ଏମାନେ ରହିଲେ ଆମେ ରହିବା ନାହିଁ କେହି ବି। ସାର୍, ସେଦିନ ରାତିରେ ଗୋଟିଏ ପିଲା 8 ଥର ବାନ୍ତି କଲା। ସେ ସାର୍ଙ୍କୁ ଡାକିବାକୁ ଗଲି, ସାର୍ ମନା କଲେ, କହିଲା ରୁହ ମୁଁ ଯାଉଛି ପଛେ। ତାପରେ ସକାଳେ ଆସି ପଚାରିଲେ ଆର କ'ଣ ହେଇଛି। ମୁଁ କହିଲି ସାର୍ 8 ଥର ରାତିରେ ବାନ୍ତି କରିଛି। ତାକୁ ମେଡ଼ିକାଲ ନ ପଠେଇ ସେ ତା ଘରକୁ ପଠେଇଦେଲେ। ଶିକ୍ଷୟିତ୍ରୀ ମାନେ ଯଦି ଏମିତି ଭୁଲ କଥା, ତାହେଲେ ଆମେ ସମସ୍ତେ କ'ଣ କରିବା ଏଇଠି ରହିକି?
ଯେ ସେଠି ପିଲାମାନେ ତାଲା ପକାଇ ରଖିଛନ୍ତି। ଆଉ ଏଇ ମାନେ କ'ଣ ଆମର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆପତ୍ତିଜନକ ଅବସ୍ଥାରେ କ'ଣ ରୁମ୍ରେ ଥିଲେ ବୋଲି ସେମାନେ ତାଲା ପକାଇଛନ୍ତି ଏବଂ ତାର ସମାଧାନ କରିବା ପାଇଁ ତୁରନ୍ତ ଦାବି ବସିଲେ। ତେଣୁ ମୁଁ ଆମର ଡବ୍ଲ୍ୟୁ ମ୍ୟାଡ଼ାମ୍ ଆମେ ଦୁଇ ଜଣ ତ ଆସିଲୁ ଏବଂ ଘଟଣା ତ ଏବେ ସାମ୍ନାରେ ଆପଣମାନେ ଇଏ କରିଛନ୍ତି। ପିଲାମାନେ କହିଲେ ଯେ ସେ ଦୁଇ ଜଣ ଟିଚର ଯାଆନ୍ତୁ, ଏଠୁ ଶୀଘ୍ର ବିଦା ହେଇଯାଆନ୍ତୁ ଆଉ ତା ଜାଗାରେ ନୂତନ ଟିଚର ଆସନ୍ତୁ ଆଉ ଆମର ଲେଡି ଟିଚର ଦରକାର। ତେଣୁ ଆମେ ଲେଡି ଟିଚର ବ୍ୟବସ୍ଥା କରିବୁ। ଆଉ ପ୍ରଧାନ ଶିକ୍ଷକ ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି ତା ପାଇଁ ଥାନାରେ ଆମେ ଅଭିଯୋଗ କରିବୁ। ଥାନାରେ ତାଙ୍କ ଯାଞ୍ଚ ମାନେ ସରିବ ଆଉ ପିଲାମାନଙ୍କ ସତ୍ୟାସତ୍ୟ ଘଟଣା ଅନୁସନ୍ଧାନ କରିନା ପଦକ୍ଷେପ ନିଆଯିବ।
ଭଣ୍ଡ ବାବାଙ୍କ କଳାକାରନାମା, ମିଛ କଥା କହି ଲୋକଙ୍କଠୁ ଠକିଛନ୍ତି କୋଟି କୋଟି ଟଙ୍କା। ଏପରି କିଛି ଘଟଣା ଘଟିଛି କଟକରେ। ସ୍ଥାନୀୟ ବଙ୍ଗାଳୀ ସାହି ହଜାରୀ ଲେନ୍ରେ ଏକ ଆତ୍ମଘୋଷିତ ବାବାଙ୍କ ନାଁରେ ଲାଗିଛି ଏପରି ଅଭିଯୋଗ। ନିଜ ସମ୍ପର୍କୀୟ ଏବଂ ଅନ୍ୟ ଲୋକଙ୍କଠାରୁ ସୁନା ଅଳଙ୍କାର ସମେତ ଟଙ୍କା ନେଇଥିଲେ ବାବା। ପ୍ରଥମେ ସରଳ ଲୋକଙ୍କୁ ଟାର୍ଗେଟ କରି ତାଙ୍କଠୁ ପୂଜାପାଠ କରାଇବା କହି ଟଙ୍କା ମାଗିବା ଏବଂ ପରେ ତାଙ୍କଠୁ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହାପରେ କିଛି ଦିନ ପାଇଁ ଫେରାର ହୋଇଯାଇଥିଲେ ସେ। ତେବେ ଗତକାଲି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ହେଲେ ଏ ସମୟରେ ଆଖି ବୁଜି ଚେତାଶୂନ୍ୟ ହୋଇଯିବା ଅଭିନୟ କରିଥିଲେ ବ୍ୟକ୍ତି ଜଣକ। ପରେ ପୁରୀଘାଟ ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଭିଯୁକ୍ତ ଜଣକ ବିଡ଼ାନାସୀ କୃଷକ ବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଜାତକ ଦେଖିଲେ, କହିଲେ କି ଆପଣଙ୍କ ହଜବେଣ୍ଡଙ୍କର ଅପମୃତ୍ୟୁ ଅଛି, ଆଉ ଯାହାଫଳରେ କି ବାପ ପୁଅଙ୍କ ଜୀବନ ପ୍ରତି ବିପଦ ଅଛି, ଆଉ ଆପଣ ଟିକେ ପୂଜାଟା କଲେ କଟିଯିବ। ତ ମୋ ହଜବେଣ୍ଡ ସାଙ୍ଗେ ସାଙ୍ଗେ 7000 ପୂଜା ପାଇଁ 7000 ଟଙ୍କା ଦେଲେ। ପୂଜା ସରିଲା ପରେ ଆମଠୁ ମୁଦି, ମୋ ହଜବେଣ୍ଡଙ୍କଠୁ ଗୋଟେ ମୁଦି, ମୋଠୁ ଗୋଟେ ମୁଦି ନେଲେ। ତାପରେ ସେକେଣ୍ଡ ଟାଇମ୍ ସୋମବାର ଆସିଲେ, ମୋ ଘରେ କେହି ନଥିବା ଅବସ୍ଥାରେ ମୋତେ କହିଲେ ଡେଉଁରିଆଟା ତୁମେ ନିଅ ଆଉ ତୁମ ଗଳାର ସୁନା ଚେନ୍ଟା ମୋତେ ଦିଅ।
ରୋଷେଇ ବେଳେ ଜଳିଗଲେ ଯୁବତୀ। ଏପରି କିଛି ଅଘଟଣ ଘଟିଛି ଭଦ୍ରକ ସିଙ୍ଗଡ଼ା ଗାଁରେ। ସ୍ଥାନୀୟ ସୁନିତା ପରିଡ଼ା ଘରେ ରୋଷେଇ କରୁଥିବା ବେଳେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି।